ହ୍ୟାଲୋ ଫ୍ରେଣ୍ଡସ୍, ଡିଗ୍ ଲାଗାଇସନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନେଇ ଆସିଛୁ ମୋଟୋ ୱାନ୍ ଫ୍ୟୁଜନ୍ ପ୍ଲସ୍ର ଏକ ଫୁଲ୍ ରିଭ୍ୟୁ ଭିଡ଼ିଓ। ଏଠି ଏକ 6.5 ଇଞ୍ଚର ଫୁଲ୍ HD display ଅଛି। କଲର୍ସ ଏବଂ ଭ୍ୟୁଇଂ ଆଙ୍ଗଲ୍ସରେ ବହୁତ ଭଲ ଅଛି ଏହି ଡିସପ୍ଲେ। ଏଠି HDR10 support ମଧ୍ୟ ମିଳୁଛି, କିନ୍ତୁ ରିଫ୍ରେଶ୍ ରେଟ୍ 60 ହର୍ଜ ଅଛି। କମ୍ପିଟିସନକୁ ଦେଖିଲେ ରିଏଲମି 6 ପ୍ରୋରେ 90 ହର୍ଜ ଏବଂ ପୋକୋ X2ରେ 120 ହର୍ଜର ଡିସପ୍ଲେ ଦେଖିବାକୁ ମିଳୁଛି। ଅନ୍ୟ ଏକ କନ୍ ହେଉଛି ଯେ ଡିସପ୍ଲେ ଉପରେ କୌଣସି ପ୍ରୋଟେକ୍ସନ୍ ଥିବା ମେନସନ୍ କରାଯାଇ ନାହିଁ। ସୋ ଯଦି ଆପଣ ଏହି ଫୋନ୍ ପରଚେଜ୍ କରୁଛନ୍ତି, ତାହେଲେ ଏକ ଭଲ ସ୍କ୍ରିନ୍ ଗାର୍ଡ଼ ବ୍ୟବହାର କରିବେ। ଡିଜାଇନ୍ ସ୍ଲାଇଟଲି ଡିଫରେଣ୍ଟ ଅଛି ଏହି ଫୋନ୍ରେ। ପପ୍ କ୍ୟାମେରା ଥିବା ଯୋଗୁଁ ଷ୍ଟାଇଲିଶ ମଧ୍ୟ ଲାଗୁଛି, କିନ୍ତୁ ବିଲ୍ଡ କ୍ୱାଲିଟିରେ ବହୁତ କମ୍ପ୍ରମାଇଜେସ୍ ଦେଖିବାକୁ ମିଳୁଛି। ଏହି ଫୋନ୍ର ବ୍ୟାକ୍ ଏବଂ ଫ୍ରେମ୍ କମ୍ପ୍ଲିଟଲି ପ୍ଲାଷ୍ଟିକରେ ତିଆରି, ସୋ ସ୍କ୍ରାଚେସ୍ ଇଜିଲି ପଡ଼ିଯିବ। ବଡ଼ ବ୍ୟାଟେରୀ ଏବଂ ପପ୍ କ୍ୟାମେରା ଥିବା ଯୋଗୁଁ ଫୋନ୍ଟି ବହୁତ ବଲ୍କି ମଧ୍ୟ ଅଛି। ଏଠି ଏକ ବହୁତ ପାୱାରଫୁଲ୍ ଚିପସେଟ୍ ସ୍ନାପଡ୍ରାଗନ୍ 730G provide କରାଯାଇଛି, ସୋ ପରଫର୍ମାନ୍ସରେ କିଛି ଇସ୍ୟୁଜ୍ ଦେଖିବାକୁ ମିଳୁନି। ଗେମିଂ ପରଫର୍ମାନ୍ସ ଭଲ ଅଛି। ଷ୍ଟକ୍ ଆଣ୍ଡ୍ରଏଡ୍ ଥିବା ଯୋଗୁଁ ବ୍ଲୋଟୱେୟାର ଆପ୍ସ କିମ୍ବା ଆଡ୍ସ ଦେଖିବାକୁ ମିଳୁନାହିଁ। ତା ସହିତ ମୋଟୋର କିଛି ଆଡ୍ ଅନ୍ ଫିଚର୍ସ, ଯେମିତିକି theme customization, Moto Actions, Moto Game Time ମାନେ ଗେମ୍ ଟର୍ବୋ ମୋଡ୍ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏଠି ଡୁଏଲ୍ ଆପ୍ସ ଫିଚର ଦେଖିବାକୁ ମିଳୁନାହିଁ। ସୋ ଆପଣଙ୍କୁ ଆଇଦର ଏକ ଥାର୍ଡ ପାର୍ଟି ଆପ୍ ଅର୍ ଦୁଇଟି ୟୁଜର ପ୍ରୋଫାଇଲ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ଏହି ଫୋନ୍ ସହିତ ଏକ 18 ୱାଟ୍ର ଚାର୍ଜର ମିଳୁଛି। ଫୁଲ୍ ଚାର୍ଜ କରିବା ପାଇଁ ଆରାଉଣ୍ଡ 2.5 ଘଣ୍ଟା ଲାଗିଯାଉଛି, କିନ୍ତୁ ଖୁସି ଖବର ହେଉଛି ଯେ 5000 ଏମ୍ଏଏଚ୍ର ଏକ ବହୁତ ବଡ଼ ବ୍ୟାଟେରୀ ଥିବା ଯୋଗୁଁ ନର୍ମାଲ ୟୁସେଜରେ ଦେଢ଼ ଦିନ ଇଜିଲି ଲାଷ୍ଟ କରୁଛି ଏହି ଫୋନ୍। ରାଇଟ୍ ସାଇଡ଼୍ରେ ଦେଖିବାକୁ ମିଳୁଛି ଲକ୍ ବଟନ୍, ଭଲ୍ୟୁମ୍ ବଟନ୍ସ ଏବଂ ତା ଉପରେ ଅଛି ଏକ dedicated Google Assistant button. Usually volume rockers ଉପରେ ଥାଏ, ସୋ ୟୁଜ୍ ଟୁ ହେବା ପାଇଁ ଆପଣଙ୍କୁ ଟିକେ ସମୟ ଲାଗିଯିବ। ତଳେ ଦେଖିବାକୁ ମିଳିବ ଏକ headphone jack, Type C charging port ଏବଂ ଏକ ସିଙ୍ଗଲ ସ୍ପିକର। ସ୍ପିକର କ୍ୱାଲିଟି ଆମକୁ ଏକ୍ସଲେଣ୍ଟ ଲାଗିଲା। ଏହି ରେଞ୍ଜରେ ଅନ୍ୟ କୌଣସି ଫୋନ୍ରେ ଆପଣଙ୍କୁ ଏତେ ଭଲ ଅଡ଼ିଓ କ୍ୱାଲିଟି ଶୁଣିବାକୁ ମିଳିବ ନାହିଁ। ଇଭେନ୍ ହେଡ଼ଫୋନ୍ ଜ୍ୟାକ୍ର ଆଉଟପୁଟ୍ ମଧ୍ୟ ବହୁତ ଭଲ ଅଛି। ମୋଟୋ ୱାନ୍ ଫ୍ୟୁଜନ୍ ପ୍ଲସ୍ରେ ଦେଖିବାକୁ ମିଳୁଛି 64 ମେଗାପିକ୍ସେଲର ପ୍ରାଇମେରୀ ସେନ୍ସର। ଡାଇନାମିକ୍ ରେଞ୍ଜରେ ଏବଂ ପୋର୍ଟ୍ରେଟ୍ ମୋଡ୍ର ଏଜ୍ ଡିଟେକ୍ସନରେ ମଧ୍ୟ ଭଲ କାମ କରୁଛି ଏହି ଫୋନ୍, କିନ୍ତୁ ବେଳେବେଳେ କଲର୍ ଇନ୍ଆକ୍ୟୁରେସି ଦେଖିବାକୁ ମିଳୁଛି। କରେଣ୍ଟଲି ଇନଡୋର ସଟ୍ସରେ ଏତେ ଭଲ ଡିଟେଲିଂ ଆସୁନାହିଁ। ମ୍ୟାକ୍ରୋ ସଟ୍ସରେ ବହୁତ ଭଲ ଡିଟେଲିଂ କ୍ୟାପଚର କରୁଛି ଏ ଫୋନ୍। ରେଡମି ନୋଟ୍ 8 ପ୍ରୋରେ ମଧ୍ୟ 5 ମେଗାପିକ୍ସେଲର ମ୍ୟାକ୍ରୋ ଅଛି, କିନ୍ତୁ ଡିଟେଲିଂରେ ମୋଟୋର ଏହି ଫୋନ୍ ବେଟର ଅଛି। ୱାଇଡ୍ ଆଙ୍ଗଲ ସଟ୍ସ ଆଭରେଜ ଅଛି ଅନ୍ୟ ଫୋନ୍ସଙ୍କ ପରି। ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ଆଭରେଜ ଅଛି। ଏ ଫ୍ରଣ୍ଟ କ୍ୟାମେରାର ସାମ୍ପଲ୍ସ ଦେଖିପାରୁଥିବେ, ପରଫର୍ମାନ୍ସ ବହୁତ ଭଲ ଅଛି। ଯଦି ମେନ୍ ସେନ୍ସର କଥା କହିବା, ତାହେଲେ ସ୍ୟାମସଙ୍ଗ GW1 ଏକ ବହୁତ ଭଲ ସେନ୍ସର। ସୋ ଅପଡେଟ୍ ସହିତ କ୍ୟାମେରା ପରଫର୍ମାନ୍ସ ବେଟର ହେଇପାରିବ। ଏହି ଫୋନ୍ରେ ଆଣ୍ଡ୍ରଏଡ୍ ଭର୍ସନ୍ 10 ଦେଖିବାକୁ ମିଳୁଛି। କମ୍ପାନୀ କ୍ଲେମ୍ କରୁଛି ଯେ 2 ବର୍ଷ ଯାଏଁ ସିକ୍ୟୁରିଟି ଅପଡେଟ୍ସ ମିଳିବ, କିନ୍ତୁ କରେଣ୍ଟଲି ଏପ୍ରିଲର ସିକ୍ୟୁରିଟି ପ୍ୟାଚ୍ ଲେଭେଲ୍ ଅଛି, ସୋ ଟାଇମଲି ଅପଡେଟ୍ସ ମିଳିବା ସନ୍ଦେହଜନକ। ମୋଟୋ ଫ୍ୟୁଜନ୍ ପ୍ଲସ୍ରେ କେତୋଟି ଇମ୍ପୋର୍ଟାଣ୍ଟ ସେନ୍ସର୍ସ, ଯେମିତିକି ମ୍ୟାଗ୍ନେଟୋମିଟର ଏବଂ କମ୍ପାସ ଦେଖିବାକୁ ମିଳୁନାହିଁ।
ସୋ ଏଭରେଜ ସ୍ପିଡ୍ 5 କିଲୋମିଟର ପର ଆୱାରରୁ କମ୍ ରହିଲେ ଗୁଗଲ ମ୍ୟାପ୍ସରେ ଡାଇରେକ୍ସନର ଏରୋ ଶୋ କରିବ ନାହିଁ। ମନେ ରଖନ୍ତୁ ଯେ ଏଠି ପପ୍ ଅପ୍ କ୍ୟାମେରା ଥିବା ଯୋଗୁଁ ଫେସ୍ ଅନଲକ୍ ଅପସନ୍ ନାହିଁ। ଫିଙ୍ଗରପ୍ରିଣ୍ଟ ସେନ୍ସର ଆକୁରେଟ୍ ଅଛି, କିନ୍ତୁ ଆନିମେସନ୍ ପାଇଁ ଟିକେ ସ୍ଲୋ ଲାଗୁଛି। ଯଦି ଆପଣଙ୍କୁ ଏକ ଷ୍ଟକ୍ OS, ଭଲ ସାଉଣ୍ଡ କ୍ୱାଲିଟି, ଫୁଲ୍ ଭ୍ୟୁ ଡିସପ୍ଲେ ଏବଂ ଆରାଉଣ୍ଡ ଦେଢ଼ ଦିନର ବ୍ୟାଟେରୀ ବ୍ୟାକଅପ୍ ଦରକାର, ତାହେଲେ ମୋଟୋ ୱାନ୍ ଫ୍ୟୁଜନ୍ ପ୍ଲସ୍ ଏକ ବହୁତ ଭଲ ଅପସନ୍। କିନ୍ତୁ ଯଦି ଆପଣ ବହୁତ ବାଟ ୱାକିଂ କରି ଗୁଗଲ ମ୍ୟାପ୍ସ ବ୍ୟବହାର କରନ୍ତି, ତାହେଲେ ଏଇ ଫୋନ୍ଟି ଆପଣଙ୍କୁ ବହୁତ ଅସୁବିଧାରେ ପକାଇ ପାରିବ। ଆଶା କରୁଛୁ ଏହି ଫୁଲ୍ ରିଭ୍ୟୁ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସପୋର୍ଟ ଜାରି ରଖନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।